ତ ଏବେ ଆମେ ଉପରକୁ ଯିବା। ଏପଟେ ଦେଖନ୍ତୁ, ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି। ମା ସନ୍ତୋଷୀ ମା ଏବଂ ପ୍ରଭୁ ଗଣେଶ ମଧ୍ୟ ରହିଛନ୍ତି। କେତେ ପାର୍ଶ୍ୱ ଦେବାଦେବୀ ମଧ୍ୟ ଏଠାରେ ପୂଜା ପାଉଛନ୍ତି। ଏଠି ଯୋଉ ମାଙ୍କର ମନ୍ଦିର ରହିଛି, ସେଇଟା ହେଉଛି ରୁଚିକା ପର୍ବତ ଉପରେ ହିଁ ରହିଛି। ପାଖରେ ଗୋଟେ ରୁଚିକା ନଦୀ ରହିଛି, ସେଥିପାଇଁ ପର୍ବତର ନାଁ ମଧ୍ୟ ରୁଚିକା ରହିଛି। ତ ଏବେ ଆମେ ଉପରକୁ ଯିବା ଏପଟେ। ତ ଏଇପଟେ ଦେଖନ୍ତୁ, ମନ୍ଦିର ଭିତରକୁ ଯିବା ପାଇଁ ରାସ୍ତା। ତ ଦେଖିପାରୁଥିବେ, ମନ୍ଦିର ଭିତରେ କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, କେତେ ମନଲୋଭା ହେଇଛି, ଯାହାକି ସମ୍ପୂର୍ଣ୍ଣ କାଠରେ ତିଆରି ହେଇଛି। ଏପଟେ ସାଇଡ୍ରେ ଏଇ ଯୋଉ ପଥରଟି ଆପଣମାନେ ଦେଖୁଛନ୍ତି, ବିଶ୍ୱାସ କରାଯାଏ କି ମା ପ୍ରଥମେ ଏଇଟାରେ ହିଁ ଆବିର୍ଭାବ ହୋଇଥିଲେ ଏବଂ ପରେ ରାଜା ମହାରାଜା ମାନେ ଆସି ଏ ମନ୍ଦିରଟା ତାପରେ ତୋଳା ହେଇଥିଲା। କିନ୍ତୁ ଏଇ ଯୋଉ ପଥରଟି ଆପଣମାନେ ଦେଖୁଛନ୍ତି, ଏଇଟା ହେଉଛି ମା ଏଇଠି ହିଁ ପ୍ରଥମେ ଆବିର୍ଭାବ ହୋଇଥିଲେ। ମାଙ୍କ ପୀଠକୁ ଶକ୍ତିପୀଠ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର 8ଟି ଶକ୍ତିପୀଠ ମଧ୍ୟରୁ ଏହି ପୀଠଟି ହେଉଛି ଅନ୍ୟତମ। କୁହାଯାଏ କି ମା ଶକ୍ତିଙ୍କର ଦକ୍ଷିଣ ଭୁଜ ଏଇଠାରେ ହିଁ ପଡ଼ିଥିଲା। ଏହି ଶକ୍ତିପୀଠରେ ଅଷ୍ଟଭୁଜା ଚାମୁଣ୍ଡା ଦେବୀ ଏଠାରେ ପୂଜା ପାଉଛନ୍ତି। ତ ଫ୍ରେଣ୍ଡସ୍, ମୁଁ ଯେହେତୁ ସେଇ ପାଖାପାଖି 2:30 3ଟା ଭିତରେ ଯେହେତୁ ଆସିଥିଲି, ସେତେବେଳେ ମାନେ ମାଆଙ୍କର ପହଣ୍ଡି ପଡ଼ିଯାଇଥିଲା। ମୋତେ ତଳେ ବି କିଛି ଜଣ କହିଲେ କି ମାଆଙ୍କର ଏବେ ପହଣ୍ଡି ପଡ଼ିଯାଇଥିବ ବୋଲି। ମୁଁ ଭାବିଲି କି ମାଆଙ୍କର ଦର୍ଶନ ହେଇପାରିବନି, କିନ୍ତୁ ମୁଁ ଯେତେବେଳେ ଯାଇକି ପହଞ୍ଚିଲି, ତ ସେତେବେଳେ ହିଁ ସାଙ୍ଗେ ସାଙ୍ଗେ ମାନେ ମାଆଙ୍କର ବୋଧ ହୁଏ କିଛି ଚମତ୍କାର ଥିଲା, ମୁଁ ଦର୍ଶନ କରେ ବୋଲି, ତ ମୁଁ ମାଆଙ୍କର ଦର୍ଶନ କରିପାରିଲି। ବହୁତ କିଛି ସମୟ ପାଇଁ ହିଁ ମାଆଙ୍କର ଦ୍ୱାର ଖୋଲା ହେଇଥିଲା, ତ ମୁଁ ମାଆଙ୍କର ଦର୍ଶନ କଲି। ମାଙ୍କର ଶୋଇବା ସମୟ ଥିଲା। ତ ଦେଖନ୍ତୁ, ଆଳତି କରାହେଉଛି। ଆଳତି ପରେ ମାଙ୍କର ମାଆଙ୍କର ମାନେ ଦ୍ୱାରକୁ ବନ୍ଦ କରାହେଲା, ଯେହେତୁ ମା ଟିକେ ବିଶ୍ରାମ ନେବେ। ତ ସତରେ ମୁଁ ବହୁତ ନିଜକୁ ମାନେ ଭାଗ୍ୟ ମନେ କରୁଛି ଯେ ଯାହା ହଉ ମୁଁ ଏତେ ଦୂରରୁ ଆସିଲି।
ଏତେ ଦୂରରୁ ଆସିଲା ପରେ ମାନେ ମାଆଙ୍କର ସେତିକି ମାନେ କ'ଣ ଡୋରି ଲାଗିଲା ବୋଲି ମାଆଙ୍କର ପହଡ଼ ମାନେ ଜଷ୍ଟ ଅଳ୍ପ ସମୟ ପାଇଁ ଖୋଲିଥିଲା, ଧୂପ ମାନେ ଲାଗିଲା, ପୂଜା ହେଲା। ଏବେ ଜଷ୍ଟ ହିଁ ପହଡ଼ ମାଆଙ୍କର ପଡ଼ିଗଲା। ଯେତିକି ସମୟ ପାଇଁ ବି ମାଆଙ୍କର ଟିକେ ଦର୍ଶନ କଲି, ମାନେ ବହୁତ ପୁରା ଖୁସି ଲାଗିଲା, ଆତ୍ମା ତୃପ୍ତି ଲାଗିଲା। ସତରେ ମା ଚର୍ଚ୍ଚିକା ମାନେ ବହୁତ ସୁନ୍ଦର ପୁରା, ମାନେ ଯେମିତି ଦେଖିଥିଲି ଫଟୋ ଭିଡ଼ିଓରେ ମା ଚର୍ଚ୍ଚିକାଙ୍କର, ବହୁତ ହିଁ ଭଲ ଲାଗିଲା। ପୁରା ଶାନ୍ତି ଲାଗୁଛି ଏଠି ବସିବା ପାଇଁ। ମାନେ ଯେଉଁ ଖରା ତରାରେ ଆସିକି ଆ ଭିତରେ ଗୋଟେ ପଶିଲା ବେଳକୁ ନା, ଯେମିତି ମାନେ ସେ ଯେଉଁ କଷ୍ଟ, ସେ ଯେଉଁ ପାଦ ଚାଲି ଚାଲି ଖାଲି ପାଦରେ ଆସିବେ, ଯେଉଁ ପାଦ ତାତିଯିବା କି ଯେଉଁ ଖରାର ଯେଉଁ ଇଏ, ସେଇଗୁଡ଼ା ସବୁ ମାନେ କ'ଣ କହିଲେ ତ ଭୁଲି ହେଇଯାଉଛି ଏଇଠି ବସିଗଲା ଟିକେ ସମୟ ମାଆଙ୍କ ପାଖରେ।
ସୋ ଫ୍ରେଣ୍ଡସ୍, ଆପଣମାନେ ଯେମିତି ଦେଖିଲେ, ମୁଁ ଆଜି ଆସିଥିଲି ମା ଚର୍ଚ୍ଚିକା, ଯେଉଁଟାକି ବାଙ୍କିରେ ଅଛି। ଭାବିଲି ଯେଉଁ ଭଳିଆ ମାନେ ଯେଉଁ ଟାଇମ୍ରେ ଆକ୍ଚୁଆଲି ଆସିଲି, ସେଇଠି ଆସିଲା ବେଳେ ସମସ୍ତେ କହିଲେ କି, ପଚାରି ପଚାରି ଯେହେତୁ ଆସିଲି, ସମସ୍ତେ କହିଲେ କି ଏବେ ପହଡ଼ ପଡ଼ିଯାଇଥିବ। କିନ୍ତୁ ମୁଁ ଆସିଲା ବେଳକୁ ସେତେବେଳେ ଜଷ୍ଟ ପହଡ଼ ମାନେ ପଡ଼ିବାର କିଛି ସମୟ ପୂର୍ବରୁ ହିଁ ମୁଁ ଆସି ପହଞ୍ଚିଲି। ମାନେ ସେତିକି ଠାକୁରଙ୍କର, ମାଆଙ୍କର ସେତିକି ଡୋରି ଥିଲା ବୋଲି ମୁଁ ଟିକେ ମାଆଙ୍କୁ ଦର୍ଶନ କଲି। ମୋତେ ବହୁତ ହିଁ ଭଲ ଲାଗିଲା।
ଆଉ ସୁନ୍ଦର ପୁରା ପରିବେଶ ବି ବହୁତ ହିଁ ଭଲ। ତ ନିହାତି ଯେଉଁମାନେ ଆସିନାହାନ୍ତି, ନିହାତି ଥରେ ଆସନ୍ତୁ। ଆଉ ମାଆଙ୍କର ମହିମା ତ ବହୁତ ହିଁ ଭଲ। ଏପର୍ଯ୍ୟନ୍ତ ମୁଁ ଆସି ସାରିଲିଣି ତଳେ, ସେଇ ବାସ୍ନା, ସେଇ ଯେଉଁ ମହକ ଯେମିତି ମାନେ ବାସି ଉଠୁଛି ଏବେ ବି। ଆଉ ବହୁତ ଭଲ ଲାଗିଲା ମୋତେ ଆସିକି। ତ ନିହାତି ଆପଣମାନେ ଥରେ ଆସନ୍ତୁ ଆଉ ମାଆଙ୍କ ଦର୍ଶନ କରନ୍ତୁ। ଆଣ୍ଡ ମୋର ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଣ୍ଡ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଜାଗାରେ ଆପଣମାନଙ୍କ ସହିତ। Till then guys, bye bye, love you all.